ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସ୍ନେହ ମମତାରେ ବନ୍ଧା ହେଇଥିବା ଏଇ ଅଧମ ଦେବେନ୍ଦ୍ର ଛୁଟି ଆସି ସୁଦୂର ତାଳଚେର କିମ୍ବା ତେଣ୍ଡୁଲିରୁ ଆପଣମାନଙ୍କ ଗ୍ରାମକୁ ସମ୍ୟକ ଭାବରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ବିଚାରାଧୀନ ଭାବରେ ଆପଣମାନଙ୍କ ପାଖରେ ବର୍ତ୍ତମାନ ପ୍ରତିଷ୍ଠିତ, ଯାହାକି ମୁଁ ଚେଷ୍ଟା କରିବି ମୋର ଗହଣରେ ଉପସ୍ଥିତ ଥିବା ଏହି ବଜ୍ରକୋଟ ଗୋଡ଼ିଗୋଠ ସାହିର ସମସ୍ତ କର୍ମକର୍ତ୍ତା ଯଥା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମୁଁ ନିବେଦନ କରିବି ବର୍ତ୍ତମାନ ଦୟାକରି ମଞ୍ଚକୁ ଆସିବେ। ଏଥିସହିତ ବିଶେଷ ନିବେଦନ ଆପଣମାନଙ୍କୁ, ଆପଣମାନେ ଜାଣିଥିବେ ସାରା ଓଡ଼ିଶାରେ ସହଳ ପକାଇ ସୃଷ୍ଟି କରିଥିବା ଏଇ ଦଣ୍ଡ ଜଗତର କଳା ସଂସ୍କୃତିକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁମାନଙ୍କର ସକାରାତ୍ମକ ଭାବରେ ନିଦ ନଥାଏ, ସେ କେହି ନୁହନ୍ତି, ଆପଣମାନଙ୍କ ପାଖରେ ଅଭିଜିତ ଭାବରେ ଛିଡ଼ା ହେଇଛନ୍ତି, ବିଦ୍ୟମାନ ଅଛନ୍ତି ଆମର ମିଡିଆ ରଥ, ଯିଏକି ୟୁଟ୍ୟୁବ ଚ୍ୟାନେଲ, ସୋସିଆଲ ମିଡିଆ ମାଧ୍ୟମରେ ଆପଣମାନଙ୍କର ଗ୍ରାମରେ ହେଉଥିବା ଆଜିର କାର୍ଯ୍ୟକ୍ରମକୁ ଆପଣ କୌଣସି ମୁହୂର୍ତ୍ତରେ ମଧ୍ୟ ଲାଇକ୍ ଏବଂ ସବସ୍କ୍ରାଇବ କରି ଦେଖିପାରିବେ। ସେଇ ରଥ ମିଡିଆ ଭାଇ ଆମ ଗହଣରେ ବି ଉପସ୍ଥିତ ଅଛନ୍ତି। ତଥା ମୁଁ ନିବେଦନ ରଖିବି, ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ ସମସ୍ତ ସଭ୍ୟ ଭାଇମାନଙ୍କୁ ଏବଂ ବରେଣ୍ୟ ହେଇଥିବା ଅତିଥି ଭାଇମାନଙ୍କୁ ନିବେଦନ, ଦୟାକରି ମଞ୍ଚକୁ ଆସିବେ। ଆଜିର ଏହି ପବିତ୍ର ଉତ୍ସବରେ ଆପଣମାନଙ୍କୁ ଭେଟି ଦେଉଛି ଆଜିର ବାଦିଦଣ୍ଡ ସୁଆଙ୍ଗ। ବାଦିଦଣ୍ଡ ସୁଆଙ୍ଗ ଏମିତି ଗୋଟେ ସୁଆଙ୍ଗ ଯାହାକି ଓଡ଼ିଶାର କଳା ସଂସ୍କୃତିର ଅଭିନୀତ ପରିଚୟ ଦେଇଥାଏ, ଯାହା ଆଜିର ଓଡ଼ିଶା, ଯାହାକି ଓଡ଼ିଶାର ରାଜନୈତିକ ମାନଚିତ୍ରରେ ସ୍ଥାନ ପାଉଥିବା ଏକ ଅଂଶ ବିଶେଷ, ଭୂଖଣ୍ଡର ଏକ ଅଂଶ ବିଶେଷ ବଜ୍ରକୋଟ। ବଜ୍ରକୋଟର ଆଉ ଏକ ଅଂଶ ବିଶେଷ ଯିଏକି ଗୋଡ଼ି ସାହି, ଗୋଡ଼ି ଗୋଠ ସାହି। ସେ ଗୋଡ଼ି ଗୋଠ ସାହିର ସମସ୍ତ ଗ୍ରାମବାସୀ ତଥା ଉପସ୍ଥିତ ଥିବା ସମସ୍ତ ଆବାଳ ବୃଦ୍ଧବନିତା ଏବଂ ବରେଣ୍ୟ ହେଇଥିବା ମୋର ସମସ୍ତ ଅତିଥି ତଥା ଗ୍ରାମବାସୀର ସମସ୍ତ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ଉଦ୍ୟମ କ୍ରମେ ଆପଣମାନେ ବରେଣ୍ୟ କରିଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଶିଷ୍ଟ କଳାକାରମାନଙ୍କୁ। ତେଣୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ, ଯାହାକି ଓଡ଼ିଶାର କଳାର ସଂସ୍କୃତିର ପରିଚୟ ସୃଷ୍ଟି କରି ଆପଣମାନଙ୍କ ଗ୍ରାମରେ ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ଜଣେ କ୍ଷୁଦ୍ର ବିଚାରକ ଭାବରେ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଯାହା ହଉ, ଆଜିର ଏଇ ପବିତ୍ର ଉତ୍ସବରେ ମକର ଯାତ୍ରା ଉପଲକ୍ଷେ, ଯାହାକି ଓଡ଼ିଶାରେ ଏକ, ସାରା ଓଡ଼ିଶାର ନୁହେଁ, ସାରା ଭାରତ, ସର୍ବଭାରତୀୟ ସ୍ତରରେ ସ୍ଥାନ ପାଉଥିବା ଏକ ଜାତୀୟ ପର୍ବ ମକର ମେଳା। ମକର ମେଳାର ଆନୁକୂଲ୍ୟରେ ଆପଣମାନଙ୍କର ଗହଣରେ ଉପସ୍ଥିତ ଥିବା ସମସ୍ତ ଆବାଳ ବୃଦ୍ଧବନିତା ତଥା ଆପଣମାନେ ବରେଣ୍ୟ କରିଥିବା ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ ବରିଷ୍ଠ ବିଶିଷ୍ଟ କଳାକାରମାନଙ୍କର କଳାର ପାରଙ୍ଗମତାକୁ ଆପଣମାନେ ଉପଭୋଗ କରିବା ପାଇଁ ଶୃଙ୍ଖଳା ଆପଣମାନଙ୍କର ଏକାନ୍ତ କାମ୍ୟ ଅଟେ। ତେଣୁ ଆପଣମାନଙ୍କୁ ବିଶେଷ ନିବେଦନ, ଆପଣମାନେ ଶୃଙ୍ଖଳା ରକ୍ଷା କରିବା ସହିତ ଏବଂ ସହଯୋଗ କରିବେ ଆମର କମିଟି ଭାଇମାନଙ୍କୁ। ଯାଉ କମିଟି ଭାଇମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ପଡ଼ିବ, କାରଣ ତାଙ୍କର ଆନୁକୂଲ୍ୟରେ ହେଉଥିବା ଆଜିର ସାଂସ୍କୃତିକ ଅନୁଷ୍ଠାନ ତିଷ୍ଠି ରହିଛି କେବଳ ଆପଣମାନଙ୍କ ପାଇଁ। କାରଣ ଏ ଅନୁଷ୍ଠାନ ନଥିଲେ ଏ କଳା ନ ରହିବନି, ଏ କଳା ଥିଲେ ଅନୁଷ୍ଠାନ ରହିବନି। ତେଣୁ ଉଭୟ ଗୋଟିଏ କଏନର ଉଭୟ ପାର୍ଶ୍ୱ। ତଥାପି କହି ରଖେ, ଇତିମଧ୍ୟରେ ମୋ ଗହଣରେ ଉପସ୍ଥିତ ଅଛନ୍ତି ଗ୍ରାମର ସଭାପତି ରୋହିତ କୁମାର ନାୟକ ମହୋଦୟ, ସମ୍ପାଦକ ହେଲେ ଅମୂଲ୍ୟ ନାୟକ ଏବଂ ତାଙ୍କର ସହଯୋଗୀ ସମ୍ପାଦକ ଭାବରେ ଆମ ଗହଣରେ ଉପସ୍ଥିତ କିଶୋରୀ ଭାଇ ଏବଂ ସମସ୍ତ ସଭ୍ୟ ଭାଇମାନେ ତଥା ନିମାଇ ଚରଣ ପ୍ରଧାନ ମହୋଦୟ, ଯିଏକି ଆମ ଗହଣରେ ଆମକୁ ଉତ୍ସାହିତ କରିବା ପାଇଁ ତାଙ୍କର ଉଦ୍ୟମ ସାକାର କରିଛନ୍ତି, ତତ୍ସହିତ ଆମର ସମସ୍ତ ସଭ୍ୟବୃନ୍ଦ ଏବଂ ଆପଣମାନଙ୍କ ଗହଣରେ ଉପସ୍ଥିତ ଥିବା ଆପଣମାନେ ହିଁ ଯିଏକି ଏଇ ଗାଁର ଆବାଳ ବୃଦ୍ଧ ବନିତା। ବିଚାରକ ଆଜ୍ଞା ଏମିତି ଗୋଟେ ଜିନିଷ, ସେ ଆଜ୍ଞା ସାଧାରଣ ଜିନିଷ ନଥାଏ। ପ୍ରଥମ ବିଚାରକ ହେଲେ ଉପରବାଲା, ଯିଏ ସାରା ସଂସାରକୁ ଚଳାଉଥାଏ। ଦ୍ୱିତୀୟ ବିଚାରକ ହେଲେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ କଲମ ମୁନରେ ଦୋଷୀକୁ ଦଣ୍ଡ କିମ୍ବା ନ୍ୟାୟ ବିସ୍ତାର କରିକି ରାୟ ଦିଅନ୍ତି। ତୃତୀୟ ବିଚାରକ ହେଲେ ଆପଣମାନେ, ଯିଏକି କଳା ସଂସ୍କୃତିର ପ୍ରତିଷ୍ଠାନକୁ ଆପଣମାନେ ଅନୁମୋଦିତ କରନ୍ତି। ଚତୁର୍ଥ ବିଚାରକ ଭାବରେ ଆପଣମାନେ କିଛି ଦାୟିତ୍ୱ ଦେଇଛନ୍ତି ଅଧମକୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ହୃଦୟରେ କେତେ ଦୂରରେ ସ୍ଥାନ ପାଇବ, କିନ୍ତୁ ମୁଁ ଜାଣିନାହିଁ। ଆଜିର ଆଉ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଅବତୀର୍ଣ୍ଣ ହେଇଛନ୍ତି ଆମର ଅର୍ଜୁନ ଭାଇ। ଦୟାକରି ତାଙ୍କୁ ମୁଁ ନିବେଦନ କରି ମଞ୍ଚକୁ ଆସିବେ। ସେ ସୁଦୂର ବଡ଼କୁର୍ମୀ ଗ୍ରାମସ୍ଥ ହେଲେ ମଧ୍ୟ ତାଙ୍କର ଅବଦାନ ଏଇ ଗାଁ ପାଇଁ କିଛି କମ୍ ନୁହେଁ। ଯାହା ହଉ, ଆଜି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ସହିତ ସମ୍ମିଳିତ ଭାବରେ ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଇତିପୂର୍ବରୁ ମୁଁ ଆମର ସଭାପତି ମହୋଦୟଙ୍କୁ କହିବି ଯେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଗାଁ ବିଷୟରେ ପଦେ କହିବେ। ହଉ, ସଭାପତିଙ୍କ ଅନୁମୋଦନ କ୍ରମେ ସମୟକୁ ଆଖି ରଖି ଆପଣମାନଙ୍କର ଆଶା ଓ ଆକାଂକ୍ଷାକୁ ଅପେକ୍ଷା ନ କରି ବର୍ତ୍ତମାନ ଉପଟକନର କାର୍ଯ୍ୟକ୍ରମ ମୁଁ ବର୍ତ୍ତମାନ ନିବେଦନ ରଖିବି। ହଉ।
ଧନ୍ୟବାଦ। ଆମ ମୁଖ୍ୟ ବିଚାରକ ସାର୍ଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ ଆମ ଗାଁର ସଭାପତି ସାର୍। ଆମ ୟୁଟ୍ୟୁବ ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ ଆମର ସମ୍ପାଦକ ମହୋଦୟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମୋର ଅଶୋକ ଭାଇ। ଯାହା ହଉ, ତାଙ୍କର ଏଇ ଆହ୍ୱାନ କ୍ରମେ ଆଜି ମଞ୍ଚସ୍ଥ ହେଇଥିବା ଅତିଥି ତଥା ବିଚାରକ ଭାବରେ ଅଧମ ତଥା ୟୁଟ୍ୟୁବ ଚ୍ୟାନେଲର ପ୍ରଯୋଜକ, ଯିଏକି ମିଡ଼ିଆ ରଥ ଭାବରେ ଓରଫ ମଳୟ ବାବୁ ଭାବରେ ପରିଚିତ, ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ସମୟ ଅତିବାହିତ ନ କରି ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଗ୍ରାମବାସୀଙ୍କୁ ନିବେଦନ ରଖୁଛି, ଗ୍ରାମ କମିଟିକୁ ମଧ୍ୟ ନିବେଦନ ରଖିବି, ଯଥାଶୀଘ୍ର ଆମେ ଆମର କାର୍ଯ୍ୟକ୍ରମରେ ଆଗେଇ ନେବା। ତଥାପି ଇତିପୂର୍ବରୁ ଆମର ସୁଦୂରରୁ ଆଜିର ଆତିଥ୍ୟ ଗ୍ରହଣ କରିଥିବା ସେଇ ଅର୍ଜୁନ ଭାଇ କହିବି, ପଦେ କହିବେ କଳାକାରମାନଙ୍କ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ହଉ। ପୂର୍ବ ପୁରୁଷରୁ ଆମର ଏଇ ବଜ୍ରକୋଟ ଗଡ଼ିଗଡ଼ ସାହିର ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଏଇ ଅନୁଷ୍ଠାନଟି କରୁଛନ୍ତି, ଏଇଭଳି ସବୁଦିନ ପାଇଁ ବଜାୟ ହୋଇ ରହୁ। ଠାକୁରଙ୍କର ଆଶୀର୍ବାଦ ଥାଉ ଏଇ ଭାଇମାନଙ୍କ ଉପରେ। ଏଇ ଯେଉଁ ଅନୁଷ୍ଠାନ କରିଛନ୍ତି ଆମର ସଭାପତିତ୍ୱ ଏବଂ ପ୍ରେସିଡେଣ୍ଟ ମହୋଦୟ ଏବଂ ଗଡ଼ିଗଡ଼ ସାହିର ସମସ୍ତ ସଭ୍ୟମାନଙ୍କୁ ଏ ଠାକୁରଙ୍କ ତରଫରୁ, ମାଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଅର୍ଜୁନ ଭାଇ, ଆପଣଙ୍କର ଆସ୍ଥାନ ଗ୍ରହଣ କରନ୍ତୁ। ତଥାପି କହି ରଖି ଇତିପୂର୍ବରୁ ଯିଏକି ସୁଦୂର ନାଲକୋ ଜଣେ ଶିଳ୍ପାଞ୍ଚଳର ଅଧୀନସ୍ଥ ଭାବରେ କର୍ମଚାରୀ ହେଲେ ମଧ୍ୟ ଗାଁ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି, ଯିଏକି ପ୍ରତିବର୍ଷ ଗାଁର ଆନୁକୂଲ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ଅବଦାନ କିଛି କମ୍ ନୁହେଁ, ସେଇ ମହାମାନୀ ଗୟା ଭାଇଙ୍କୁ ନିବେଦନ କରିବି, ଦୟାକରି ମଞ୍ଚକୁ ଆସିବେ। ଯାହାଙ୍କ ପାଇଁ ଏ ଅନୁଷ୍ଠାନର ପ୍ରଯୋଜକ ଭାବରେ ଯାହାକୁ ପ୍ରତିଷ୍ଠିତ ଭାବରେ ଆମେ ସମସ୍ତେ ଜାଣିଥାଉ, ସେ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଗୟା ଭାଇ। ଗୟା ଭାଇ କେଉଁଠି ଥାଆନ୍ତି, ଦୟାକରି ମଞ୍ଚକୁ ଆସନ୍ତୁ ଦୟାକରି, କାରଣ ଆପଣମାନଙ୍କର ଅପେକ୍ଷା ଆମ ପାଇଁ ବର୍ତ୍ତମାନ ଅବସାନର ସମୟ। ତେଣୁ ଆମେ ଚେଷ୍ଟା କରିବୁ ଅଳ୍ପ ସମୟ ଭିତରେ ମଞ୍ଚ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଗୟା ଭାଇ, ଦୟାକରି ଆପଣ କେଉଁଠି ଥାଆନ୍ତୁ, ଦୟାକରି ମଞ୍ଚକୁ ଆସନ୍ତୁ, ଯାହାକି ସ୍ୱଳ୍ପ ସମୟ ଭିତରେ ଆମେ ଆମର ମଞ୍ଚ କାର୍ଯ୍ୟ ଆରମ୍ଭ କରିବୁ। ଉଭୟ ଦଳର ମ୍ୟାନେଜର ମହୋଦୟ ଦୟାକରି ମଞ୍ଚକୁ ଆସିବେ। ସେତେ କଳାର ଅନୁଭୂତି ଯାହାକୁ ଆରମ୍ଭ କରିବାର କିଛି ସମୟ ସୀମା ଏବଂ ଗୟା ଭାଇ ଯାହା ଆମ ଗହଣରେ ପହଞ୍ଚେ, ତାଙ୍କୁ ଭାଇଙ୍କୁ ନମସ୍କାର। ଯାଉ ସାର୍ଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଜିର ଏହି ପବିତ୍ର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ମହାନ ଆତ୍ମା ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଅନେକ ଅନେକ ନମସ୍କାର। ଆଉ ଯେଉଁ ବନ୍ଧୁମାନେ ବି ଶୀତ କାକରକୁ ଭ୍ରୂକ୍ଷେପ ନ କରି ଏଠି ଆଜି ସମାଗମ ହେଇଛନ୍ତି, ସେଇ ବନ୍ଧୁମାନଙ୍କୁ ମଧ୍ୟ ଆମ ଗୋଡ଼ଟି ଗ୍ରାମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୟା ଭାଇ। ଯାହାକି ସମ୍ମାନିତ କରିବା ପାଇଁ ମୁଁ କମିଟି ଭାଇମାନଙ୍କୁ ନିବେଦନ ରଖିବି, ତାଙ୍କୁ ସମ୍ମାନିତ କରିବେ। ଏପଟେ ଆସିଗଲେଣି ଉଭୟ ଦଳର ମ୍ୟାନେଜର ମହୋଦୟ। ଯାହା ଗୟା ଭାଇଙ୍କୁ ଆମର ସମ୍ମାନିତ କରୁଛନ୍ତି ଆମର କମିଟିର ସଭ୍ୟ ଭାଇମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିସହିତ ଆମର ସରପଞ୍ଚ ମହୋଦୟ କେଉଁଠି ଅଛନ୍ତି? ଯିଏକି ରାଜନୈତିକ କ୍ଷେତ୍ରରେ ସମୟର ଅତିବାହିତ ହେଇଯାଉଥିବା ସ୍ରୋତରେ ବହୁ ଯାଇଥିଲେ ମଧ୍ୟ ଭାଇମାନଙ୍କର ଦୁଃଖ ସୁଖରେ ସାଥୀ ହୋଇ ଆଜି ଆମ ଗହଣରେ ଉପସ୍ଥିତି ଅଛନ୍ତି, ସେଇ ସରପଞ୍ଚ ମହୋଦୟଙ୍କୁ ମୁଁ ନିବେଦନ କରିବି, ଦୟାକରି ଆସିକି ମଞ୍ଚରେ ପହଞ୍ଚିବେ। କାରଣ ବିନାଶରେ ନବର୍ତ୍ତନ୍ତେ କବିତା ବନିତା ଲତା, ଯାହାକି ଆଜିର ଏହି ପରିପବିତ୍ର ଉତ୍ସବରେ ସେଇ ରାଜନୈତିକ କ୍ଷେତ୍ରରେ, ଆମର ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟରତ ଭାବରେ ଆମ ଗହଣରେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ସେଇଥିପାଇଁ ମହୋଦୟଙ୍କୁ ଅନେକ ଅନେକ ସାଧୁବାଦ ସାର୍। ବର୍ତ୍ତମାନ ମୁଁ ଗ୍ରାମର ସଭାପତି ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଦର୍ଶକ ଟିକେ ତାଳି ହେବା ଦରକାର, କାରଣ ଆପଣଙ୍କ ଗାଁର ଦୁଃଖ ସୁଖର ସାଥୀ ଯିଏକି ତାଙ୍କୁ ସମ୍ମାନିତ କରିବା ପାଇଁ ନିହାତି ଆବଶ୍ୟକ, ଯାହାକି ଆପଣମାନଙ୍କର ଦୁଃଖ ସୁଖର ସାଥୀ ହେଇ ଆଜି ଆପଣଙ୍କ ସହିତ ଅଛନ୍ତି। ନିବେଦନ କରିବି ଗ୍ରାମ କମିଟିର ସଭାପତି, ସମ୍ପାଦକ ଏବଂ ସରପଞ୍ଚ ମହୋଦୟ ଏବଂ ଗୟା ଭାଇ ଅଛନ୍ତି, ଆମେ ମଞ୍ଚ କାର୍ଯ୍ୟ ଟିକେ ଆଗେଇ ନେବା, କାରଣ ସମୟ ଆମକୁ ଅପେକ୍ଷା କରିନି। ଆମେ ସମୟକୁ ଅପେକ୍ଷା କରିଥିଲେ ହେଁ ସମୟର ଦାସ ଆମେ। ତେଣୁ ବିଶେଷ ନିବେଦନ, କ୍ଷମା ଚାହିଁବି, କୌଣସି ଆଉ କୌଣସି ଆନୁଷଙ୍ଗିକ କାର୍ଯ୍ୟକଳାପକୁ ଆଗେଇ ନ ନେଇ ଏଠି ମଞ୍ଚ କାର୍ଯ୍ୟ ଆଗେଇ ନେବା ପାଇଁ। ତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ବରେଣ୍ୟ କରିଥିବା ଆପଣମାନଙ୍କର ଗ୍ରାମ କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର ଚୁକ୍ତିନାମା ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ଲିଖିତ ଚୁକ୍ତିନାମା ଏହିକି ଯେ ଆମେ ସୋଲଡା ତାଳଚେର, ଗଳସନ୍ଦ୍ରୀ ବରପା, ଅନୁଗୁଳ ଦଣ୍ଡନୃତ୍ୟ ଦଳର ମୁଖ୍ୟ ପରିଚାଳକ ଦ୍ୱୟ ସ୍ଥିର ଚିତ୍ତରେ ମତଦାନ କରୁଅଛୁ କି ନିମ୍ନଲିଖିତ ନିୟମାନୁଯାୟୀ ଦଣ୍ଡନୃତ୍ୟ ପରିବେଷଣ କରିବୁ। ପ୍ରଥମତଃ, ବିଚାରପତିଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବୁ। କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ସହିତ ଯୁକ୍ତି କରିବୁ ନାହିଁ। ତତ୍ପରେ ବିଚାରପତିଙ୍କ ନିଷ୍ପତ୍ତି ସର୍ବମାନ୍ୟ, ଆମ୍ଭେମାନେ ତାହା ବିନା ପ୍ରତିବାଦରେ ଗ୍ରହଣ କରିବୁ। ଜଣେ କଳାକାର ପୁରୁଷ ଭୂମିକାରେ ତିନିଥର କଳା ପ୍ରଦର୍ଶନ କରିବୁ, ନାରୀ ଭୂମିକାରେ ସଖୀକୁ ମିଶାଇ ଚାରିଥର କଳା ପ୍ରଦର୍ଶନ କରିବୁ। ଏଥିରୁ ଅଧିକ ହେଲେ ବିଚାରପତିଙ୍କ ଦ୍ୱାରା ଅଗ୍ରାହ୍ୟ ହେବ। ବିପରୀତ କଳାକାରଙ୍କୁ ଅଶ୍ଳୀଳ ବ୍ୟବହାର କରିବୁ ନାହିଁ। ଜଣେ କଳାକାର ବିପରୀତ କଳାକାରଙ୍କୁ ପ୍ରସଙ୍ଗ ଭିତ୍ତିକ ଏକ ପ୍ରଶ୍ନ ପଚାରିବୁ। ଆବଶ୍ୟକ ସ୍ଥଳେ ନିଜ ପ୍ରଶ୍ନର ଉତ୍ତର ନିଜେ ଦେବୁ। ଗାଣିତିକ, ସାଙ୍କେତିକ, ଢଗଢମାଳି ପ୍ରଶ୍ନ ଅଗ୍ରାହ୍ୟ ହେବ। ବିଚାରପତିଙ୍କ ତରଫରୁ ପ୍ରତ୍ୟେକ କଳାକାରଙ୍କୁ ଏକ କିମ୍ବା ଏକାଧିକ ପ୍ରଶ୍ନ ପଚରାଯାଇ ପାରିବ। ସମୟ ସୀମା ସମ୍ପୂର୍ଣ୍ଣ ଭାବରେ ବିଚାରପତିଙ୍କ ଇଚ୍ଛାଧୀନ। ସେ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ, ତାହା ଆମ୍ଭେମାନେ ଚଳିବୁ। ବେଶ, ପୋଷାକ, ନୃତ୍ୟ, ଗୀତ, ସମାଜ ଶିକ୍ଷା ଓ ପ୍ରଶ୍ନ ଉତ୍ତର ଉପରେ ନମ୍ବର ଦିଆଯିବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ କଳା ପ୍ରଦର୍ଶନ କରିପାରିବେ। ସମୟ ରହିଲା କଥା, କଳା ପ୍ରଦର୍ଶନ ତା ପରଦିନ ସକାଳ 6 ଘଣ୍ଟିକା 30 ମିନିଟ ମଧ୍ୟରେ ସୀମିତ ରହିବ। ଏ ହେଲା ସଂଘୀୟ ନିର୍ଦ୍ଦେଶ। କିନ୍ତୁ ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଉଭୟ ଦଳର ମ୍ୟାନେଜର ମହୋଦୟଙ୍କୁ ନିବେଦନ ରଖିବି, ଯଦି ଗ୍ରାମବାସୀ ଅନୁଷ୍ଠାନ ନଥାନ୍ତା, ତାହେଲେ କଳାକାର ବି ନଥାନ୍ତେ। ତେଣୁ ତାଙ୍କର ଯେହେତୁ ସେମାନଙ୍କର ସମୟର ବିଳମ୍ବ, ଆପଣମାନଙ୍କର ସମୟ ଉଭୟ କୂଳର କିଛି ନା କିଛି ଗୋଟେ ଥାଏ ବିଧିବାଦ, ତେଣୁ ସମୟ ଆଉ କିଛି ଅଧଘଣ୍ଟା 40 ମିନିଟ ବର୍ଦ୍ଧିତ ହୋଇପାରେ। ତେଣୁ ଆପଣମାନେ ସହଯୋଗ କରିବେ। ଆମ ଦଳରେ କଳା ପ୍ରଦର୍ଶନ କରୁଥିବା କଳାକାରମାନେ ଏକ ବର୍ଷ ପାଇଁ ଆମ ସହିତ ଚୁକ୍ତିବଦ୍ଧ। ଆମ୍ଭେ ଭଡ଼ା ସୂତ୍ରରେ କିମ୍ବା ଅନ୍ୟ କୌଣସି ଉପାୟରେ କଳାକାର ଆଣିଲେ ଯଦି ପ୍ରମାଣ ମିଳେ, ତାହେଲେ ବିଚାରପତି ତଥା ସଂଘ ଯାହା ଦଣ୍ଡବିଧାନ କରିବେ, ଆମେ ତାହା ମାନିନେବୁ। ଯେଉଁ ଦଣ୍ଡ ନୃତ୍ୟ ଦଳ ସଂଘର ଅନ୍ତର୍ଭୁକ୍ତ ନୁହେଁ, ଆମେ ତାଙ୍କ ସହିତ ପ୍ରତିଯୋଗିତା କରିବୁ ନାହିଁ। ସ୍ଥିର ଚିତ୍ତରେ ମତଦାନ କରୁଅଛୁ କି ଆବଶ୍ୟକ ସ୍ଥଳେ କର୍ମରେ ଆସିବ। ତତ୍ସହିତ ଆଉ ଏକ ଆନୁଷଙ୍ଗିକ ଅନୁଷ୍ଠାନମୂଳକ କାର୍ଯ୍ୟକ୍ରମ, କଳି ସମୟରେ କେହି ଅଯଥା ଯୁକ୍ତି କରିବେ ନାହିଁ କିମ୍ବା ଅଯଥା କଥାବାର୍ତ୍ତା କରିବେ ନାହିଁ। ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନେ କଥା ମାନି କଳା ପ୍ରଦର୍ଶନ କରିବେ। ଯଦି କାହାର କୌଣସି ଅଭିଯୋଗ ଥାଏ, ତାହେଲେ ସକାଳ ପାଇଲେ ଗ୍ରାମ କମିଟି ମାଧ୍ୟମରେ ଆପଣମାନେ ଜଣାଇବା ପାଇଁ ନିବେଦନ। ଏଇଥିରେ ଆପଣମାନଙ୍କର କୌଣସି ଆପତ୍ତି ଅଛି କି? ବହୁତ ବହୁତ ଧନ୍ୟବାଦ। ଆପଣଙ୍କର?
ନାଇଁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ। କିନ୍ତୁ ସମୟର ଚେତାବନୀ ଦୃଷ୍ଟିରୁ 6:30 ପରିବର୍ତ୍ତେ ଆଉ ଅଧଘଣ୍ଟା କିମ୍ବା 40 ମିନିଟ ଏପଟ ସେପଟ ହେଇପାରେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଇତିପୂର୍ବରୁ ମୁଁ ଉଭୟ ଦଳର ମ୍ୟାନେଜର ମହୋଦୟଙ୍କ ସମ୍ମତି କ୍ରମେ ମଞ୍ଚକୁ ଆଗେଇ ନେବି। ଉଭୟ ଦଳର ବାଦ୍ୟକାର, ପ୍ରଥମେ ଆପଣ ଆସିଛନ୍ତି, ଆପଣଙ୍କର ବାଦ୍ୟକାରକୁ ପ୍ରସ୍ତୁତ କରି ମଞ୍ଚକୁ ପଠାନ୍ତୁ। ଆପଣଙ୍କର ସ୍ୱାଙ୍ଗ ଲିଷ୍ଟ ନେଇଯାଆନ୍ତୁ।
ଅନ୍ତ କରିବା ପାଇଁ। ହେଲେ କଣ କରିବା, ଆମେ ତ ସମୟର ଦାସ, ନୀତି ନିୟମର ଦାସ। ସଙ୍ଗରେ ବର୍ଦ୍ଧିତ ହେଲା ପରେ ଆପଣମାନେ ଜାଣିଥିବେ, ଜଣେ ଲୋକ ରୋଜଗାର କଲା ପରେ ମଧ୍ୟ ସେ ସମୟ 5ଟାରେ ଛୁଟି ହୁଏ, ହେଲେ ମଧ୍ୟ ସେ ଘରେ ପହଞ୍ଚିଲା ବେଳକୁ 7ଟା ହେଇଯାଇଥାଏ। ଯେତେବେଳେ ପରିବାର ମୁରବୀ ପଚାରେ, ତୁମର 7ଟା କାହିଁକି ହେଲା, 5ଟାରେ ତ ଛୁଟି ହଉଛି, ସେତେବେଳେ କହେ, ବାଟରେ ଆସିଲା ବେଳେ ସାଙ୍ଗମାନଙ୍କ ସହିତ କିଛି ଗୋଟେ ଅଏସ କରୁଥିଲି। ତେଣୁ ଏଇଟା ତ ପାରିବାରିକ ସମସ୍ୟା, ଏଇଟା ତ ଆମର ପାରିବାରିକ ଖେଳ। ତେଣୁ ଏଇଥିରେ ଆଜ୍ଞା କଣ ଅଛି? ଏଇ ସମୟ ଟିକେ ଆଗୁଆ, ଟିକେ ପଛୁଆ, କଳାକାର କିଏ ଅଧିକା ନମ୍ବର, କିଏ କମ ନମ୍ବର, ସେଇଥିରେ କୌଣସି ପ୍ରକାର ଆପତ୍ତି ନାହିଁ। ତେଣୁ ଆପଣମାନଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟାଇ ଆରମ୍ଭ ହେଉଛି ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ରଥମତଃ ଆସିବେ ବାଦ୍ୟକାର ସୋଲୋନା। ଉପାଧି ପାଇଲା ପରେ ମଧ୍ୟ ସମାଜର ସେବା କରିବାରେ ଯାହାଙ୍କର ନିଦ ହଜିଯାଇଛି, ସେ କେହି ନିଅନ୍ତି, ଆମର ଏଇ ବଜ୍ରକୋଟ ଗୋଡ଼ିଗୋଠ ସାହିର ଗ୍ରାମ କମିଟି ତରଫରୁ ବରେଣ୍ୟ ହେଇଥିବା ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ଶରତ କୁମାର ଭରତ କୁମାର ସାହୁ ମହୋଦୟ। ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଗୟା ଭାଇଙ୍କୁ ନିବେଦନ ରଖିବି, ତାଙ୍କୁ ସମ୍ମାନିତ ଉପଢୌକନ ଦେଇ ସମ୍ମାନିତ କରିବେ। ତା ସହିତ ବାମଚନ୍ଦ୍ର ସାମଲ ମହୋଦୟ, ଯିଏକି ରାଜନୈତିକ କ୍ଷେତ୍ରରେ ବିଜେପି ଦଳର ଅଧ୍ୟକ୍ଷ, ଅଧିକ ସେନାନାୟକ, ରେଙ୍ଗାଳି ତରଫରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେଇ ମହୋଦୟମାନଙ୍କୁ ସମ୍ମାନିତ କରିବା ପାଇଁ ଆମର କୋଷାଧ୍ୟକ୍ଷ ମହୋଦୟଙ୍କୁ ନିବେଦନ ରଖିବି, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ଆମର ଏଇ ଅନୁଷ୍ଠାନ ପାଇଁ ଯାହା ଦେଇଛନ୍ତି, ହୁଏତ ଏଇ ଅନୁଷ୍ଠାନ ସାରା ଜୀବନ ଆପଣଙ୍କ ପାଖରେ ଆଭାରୀ ହେଇ ରହିବ, ଯାହାକି ଆପଣମାନଙ୍କର ବହୁମୂଲ୍ୟ ଦେଇଥିବାରୁ ଏଇ ବହୁମୂଲ୍ୟର ସମ୍ୟକ ଦି ପଦ ଆମ ଅନୁଷ୍ଠାନ ପାଇଁ ରଖିବେ।
ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି। ଗୋଡ଼ଗଡ଼ ସାହିର, ଭୋଜଗଡ଼ ଗ୍ରାମର ଗୋଡ଼ଗଡ଼ ସାହିର ଭାଇମାନେ ମୋତେ ଆଜି ଆତିଥ୍ୟ ହିସାବରେ ଡାକିଥିବାରୁ ମୁଁ ବହୁତ ଖୁସି। ମୋର ଦୁଃଖର ବିଷୟ, ଆଜି ବହୁତ ପ୍ରୋଗ୍ରାମ ଥିବାରୁ ମୁଁ ଆସିପାରିଲିନି, ଟାଇମ୍ ଦେଇପାରିଲିନି। ମୁଁ କୁଲେରୁ ବାହାରିଲା ପରେ ବହୁତ ଲେଟ୍ ହେଇଗଲା। ସେଇଥିପାଇଁ ମୋତେ ଗ୍ରାମବାସୀ ତରଫରୁ, ମୁଁ ମୋ ତରଫରୁ କ୍ଷମା ମାଗୁଛି। ଏତିକି କହି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ରାଜନୈତିକ ଦଳ ସେନାଧ୍ୟକ୍ଷ ଭାବରେ ବାମଚନ୍ଦ୍ର ସାମଲ ମହୋଦୟଙ୍କ ତରଫରୁ ପଦେ ଆମ ଅନୁଷ୍ଠାନ ପାଇଁ।
ବହୁତ ଖୁସିର ବିଷୟ, ଆଜି ମକର ଯାତ୍ରା ଉପଲକ୍ଷେ ଏଇ ଯେଉଁ ବାଦଦଣ୍ଡ ହେଉଥିବାରୁ ମୁଁ ମୋ ବଡ଼ ଭାଇଙ୍କ ସହିତ ଆସି ସମ୍ମାନିତ ଅତିଥି ଉପରେ ଏଠି ସମ୍ମାନ ପାଇଲି। ତେଣୁକରି କମିଟି ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। କିନ୍ତୁ କହି ରଖେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଜନ୍ମଭୂମିକୁ ରକ୍ଷା କରିବା ପାଇଁ କିଏ କୌଣସି କଳା କ୍ଷେତ୍ରରେ ହେଉ କିମ୍ବା କୌଣସି ରାଜନୈତିକ କ୍ଷେତ୍ରରେ, କୌଣସି କ୍ଷେତ୍ରରେ ନିଜ ନିଜର ସ୍ୱାବଲମ୍ବୀ ଭାବରେ ଆଜି ଆସି କଳାର ମର୍ଯ୍ୟାଦା ରକ୍ଷା କରି ଗ୍ରାମ କମିଟିକୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କର ବହୁ ମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କ ପାଖରେ ଏ କମିଟି ଆଭାରୀ। ବର୍ତ୍ତମାନ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଯଦିଓ ଆରମ୍ଭ ହେଇଯାଇଛି, ମଝିରେ ବିରତି ନେବା ଉଚିତ ନୁହେଁ। ତଥାପି ଆପଣମାନଙ୍କର ଅନୁରୋଧ ଆଉ ଆପଣମାନଙ୍କର ସହଯୋଗରେ ଅଧମ ବାଧ୍ୟ ହୋଇଛି ଆପଣମାନଙ୍କର କାର୍ଯ୍ୟକ୍ରମରେ କିଛି ଏକ ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ଉପଢୌକନ ଦେବା ପାଇଁ। ତେଣୁ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ସମୟ ପାଇଁ ଆମର ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।